ଗଛରେ ପେଟକୁ ଗୋଡ଼ ମାରା ହେଲା, ଜିଇଲା। ଆଉ ଥରେ ତଳେ କୁଟୁକୁର ତା ବେକରେ ମାରା ହେଲା ଯେ ଜିଇଲା।
ହୁଁ, ଆଉ ତାପରେ ମରିଗଲା।
ତାପରେ ପାଣିରେ ଗରମ ହେଲା ଛାଇଲା।
ମୋରି ବାଟ ସାରା ତୁ ମୋ ସ୍ମୃତିରେ ଚାଲିଯିବି ପୁଣି ସେଇ ରାସ୍ତାରେ।
Friends, welcome back to my channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରେ ଆପଣମାନେ ଖୁବ୍ ଭଲ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ପୁଣି ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କୁ ଶେଷ ରଜର ସେଲିବ୍ରେସନ୍ କେମିତି ହେଉଛି। ଶେଷ ରଜ ତ ଆଜି ବସୁମତୀ ସ୍ନାନ। ତ ବସୁମତୀ ସ୍ନାନ ଆଉ ଶେଷ ରଜରେ କେମିତି କ'ଣ ଭିଡ଼ିଓ ବନାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓଟିକୁ ୱାଚ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଡେରି କରିବାନି, ଚାଲନ୍ତୁ ଆଜିର ଭିଡ଼ିଓଟି ଫଟାଫଟ ଆମେ ଷ୍ଟାର୍ଟ କରିବା। ମର୍ଣ୍ଣିଂ। ଆଜି ତ ବସୁମତୀ ସ୍ନାନ ଜାଣିଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବର୍ତ୍ତମାନ ଘର ଦ୍ୱାର ସବୁ ଧୁଆ ପୋଛା ସବୁ ହେଲାଣି। ତ ଘର ଦ୍ୱାର ସବୁ ଧୁଆ ପୋଛା କରିକି ତାପରେ ଆମେ ଠାକୁରଙ୍କୁ ଗାଧା ପାଧା କରିବା। ଯେମିତି ଯାହା ଆମର ବିଧିବିଧାନ ଅଛି, ଆମେ ତାକୁ ସବୁ ପାଳିବା। ଆମର ଯେତିକି ମାନେ ଘର ଦ୍ୱାର ଅଛି, ତାକୁ ଧୁଆଧୁଇ କରାହେଲା। ତ ଚୁଲି ଲିପା ହେଲା। ଚୁଲି ମାନେ ଝୋଟି ଦିଆ ହେଇଥାଏ, ସେଗୁଡ଼ାକ ମାନେ କିଛି ୟୁଜ୍ ହୁଏନି। ଚୁଲି ଆଉ ଘୋରଣା, ପେସେଣା, ଶିଳ ଏମିତି ସବୁ ଆମର କିଛି ୟୁଜ୍ ହୁଏନି ଏଇ 3 ଦିନରେ। ତ ବସୁମତୀ ସ୍ନାନ ଦିନ ଆମର ସବୁ ଗାଧୁଆ ପାଧୁଆ କରିକି ତ ଆମର ତାକୁ ଗାଧୁଆ ପାଧୁଆ କରାହୁଏ, ଠାକୁରଙ୍କୁ ବି ଗାଧୁଆ ପାଧୁଆ କରାହୁଏ। ତାପରେ ଠାକୁର ପୂଜା କରାହୁଏ। ଆଉ ସବୁଠି କ୍ଷୀର ଚାଉଳ, ଗାଁ ମାନଙ୍କରେ କ୍ଷୀର ଚାଉଳ ବି ଦିଆହୁଏ। ତ ଫ୍ରେଣ୍ଡସ୍, ଏଇଭଳି ଆମର ବସୁମତୀ ସ୍ନାନର ମର୍ଣ୍ଣିଂରୁ ଆମର ଷ୍ଟାର୍ଟିଂ କରିଛି ମୁଁ ଆଜି ଭିଡ଼ିଓ ସେଥିପାଇଁ। ତ ଆପଣ ଦେଖନ୍ତୁ କେମିତି କ'ଣ ଠାକୁରଙ୍କୁ ଗାଧୁଆ ପାଧୁଆ ହେଉଛି ଆଉ କେମିତି କ'ଣ ପୂଜା ହେଉଛି। ବର୍ତ୍ତମାନ ଠାକୁରଙ୍କୁ ଗାଧୁଆ ପାଧୁଆ ସବୁ ସରିଯାଇକି ଠାକୁର ପୂଜା ଆମର ହେଇଗଲାଣି। ଆଉ ଆଜି ତ ବସୁମତୀ ସ୍ନାନ ଜାଣିଥିବେ, ମୁଁ ଦେଖେଇଥିଲି ଆପଣମାନଙ୍କୁ ଭିଡ଼ିଓରେ। ତ ଘର ଦ୍ୱାର ଧୁଆ ଧୁଇ, ଶିଳ, ଘୋରଣା, ପେଷଣା ଯେତିକି ବି ଯାହା ଥିଲା ସବୁ ଧୁଆ ଧୁଇ ହେଇକି ଏବେ ଠାକୁର ପୂଜା ଆମର ହେଇଗଲାଣି। ଆଜି ତ ଶେଷ ରଜ, ପୁଣି ରଜ ପରିବାର ସମୟ ଆସିଗଲାଣି। 4ଟା ବାଜିଲାଣି, ରୋଷେଇବାସ ଷ୍ଟାର୍ଟିଂ ଆମର ହେଇଗଲାଣି। ତ ଏଇଠି ବୋଉ ରୋଷେଇ କରୁଛି ଆଜି ମଟନ୍। ଆଜି ଶେଷ ରଜ, ଟିକେ ମଟନ୍ ଖାଇଦେବା। ତ ଭାତ ବି ହେଇଗଲାଣି, ଭାତ ହେଇଗଲାଣି, ମଟନ୍ ବସିଛି। ଆଉ ଦେଖିବା କ'ଣ ହେଉଛି। ଆଉ ରଜ ବି ପାରିବା ସବୁଦିନ ଭଳିଆ। 3 ଦିନ ତ ରଜ ପାରିଲେଣି, ଏଇଟା ଲାଷ୍ଟ, ଆଜି ଚତୁର୍ଥ ରଜ। ଆଜି ବି ରଜ ପାରିବା, ଚୁଲିରେ ରୋଷେଇ ଚାଲିଛି। ଚାଲନ୍ତୁ, ରୋଷେଇ ହେବା ଭିତରେ ଟିକେ ଆଉ ଦୋଳି ଖେଳିଦେବା ଆଜି। ଆଉ ତ ଖେଳିପାରିବାନି, ଆଉ ଯାଇକି ଆର ବର୍ଷ ଦେଖିବା। ଏଇ ବର୍ଷ ଆଉ ଟିକେ ଅଳ୍ପ ଦୋଳି ଖେଳି ଦେଇକି ଆମେ ଯିବା ହାରି। ଆମେ ତ କାଲି ଯାଇ ପହଞ୍ଚିଯିବୁ ଯାଇ ଭୁବନେଶ୍ୱରରେ, ତ ଆଉ ତ ଯାଇକି ଆସିପାରିବୁନି ଏବେ। ରଜ ଦୋଳି ବି ଆଉ କ'ଣ ଖେଳି ହେବ ନା କ'ଣ? ବର୍ଷକୁ ଥରେ ଖେଳିବା କଥା। ଆଉ ଗୋଟେ କାଙ୍କଡ଼ ବୋଧେ ଭଜା ହେବ, ଏ କ'ଣ ବୋଉ କାଟିଲାଣି, ମସଲା ଦିଆ କାଙ୍କଡ଼ ଭଜା ହେବ। ତ ଚାଲନ୍ତୁ, ସେଇ ଭିତରେ, ସେ ରୋଷେଇ କରିବା ଭିତରେ ଆମେ ଟିକେ ଖେଳ ବୁଲ କରିଦେବା। ହେଇଗଲାଣି ଖୁଡ଼ି? ହଉ ଆଉ। ମାଛ ମାଂସ ଆଇଁଷ ସବୁ କରିଛ, ଆଉ ଲୁଣି ଶୁଖୁଆ ଭାଜିଛ ନା ନାଇଁ? ଲୁଣି ଶୁଖୁଆ ଭାଜିନ? ଲୁଣି ଶୁଖୁଆ ଟିକେ ଭାଜିଥାନ୍ତ। ନାଇଁ ମ, ନ ଆସିକି ଖେଳିଥାନ୍ତୁ ନା। ତମ ଗାଁ କୁଆଡ଼େ, ତୁ ଆସିକି ଏଇଠି ରୋଲ ଦେଖାଉଛୁ ନା?
ମୁଁ ଯିବିନି ଏଇଠୁ।
ଯିବୁନି, ରହିବୁ?
ରାଧାକୃଷ୍ଣ ଆମର।
ଏଇଟା କ'ଣ ଏମିତି କଟ କଟ ଶୁଭୁଛି? ତେଲ ଆଉ ଟିକେ ନାକୁ ଖେଳିଦବା। ଆଉ ତ ଗାଁକୁ ତ ପଳେଇବା, ଆଉ କ'ଣ ଆମେ ଖେଳିପାରିବା କି? ଆଉ ଯାଇକି ଆର ବର୍ଷ ରଜ। ସେଥିପାଇଁ ମୁଁ ଭାବିଲି ଆଜି ବି ଟିକେ ଆଉ ଦୋଳି ଖେଳିଦବା। ମୁଁ ଖେଳିବା ପାଇଁ ଆସିଛି ଦୋଳି। ଏବେ ଖାଇବା ପୁରା ରେଡ଼ି ହେଇଗଲାଣି। ଶେଷ ରଜର ରଜ ପାରିବାର ଖାଇବା ସବୁ ବନା ସରିଲାଣି। ଆଜି ବହୁତ ସାରା ଆଇଟମ୍, ଛତିଅଣ ନଅଭଜା ହେଇଛି, ଭାତ, ଡାଲମା, ମଟନ୍। ଏଇଟା ଗୋଟେ ନୂଆ ଆଇଟମ୍, ଏଇଟା ଗୋଟେ ମୁଗ ଡାଲିକି କେବଳ ସିଝା ହେଇଛି, ଲଙ୍କା ଲୁଣ ପକେଇକି। ତାକୁ ଡାଲି କରାହେଇନି, ଏମିତି ସିଝା ହେଇଛି।
ପାଚିଲା ଆମ୍ବ, ଆମ୍ବ ଖଟା, ଶାଗ ଭଜା, କାଙ୍କଣ ଭଜା ଆଉ ବଡ଼ି ଛଣା। ତ ଏତେ ସାରା ଆଇଟମ୍, କିଏ କିଏ ଖାଇବେ ଫଟାଫଟ ଆସନ୍ତୁ। ଶେଷ ରଜ, ଆଉ ଏମିତି ଖାଇବା କେବେ ମିଳିବନି, ଆଉ ଯାଇକି ଆର ବର୍ଷ ମିଳିପାରେ। କଦଳୀ ପତ୍ରରେ ପୁଣି ଖାଇବା ହେଉଛି, ଦେଖିପାରୁଛନ୍ତି ନା କେତେ ସୁନ୍ଦର ଖାଇବା। ତ ଆସନ୍ତୁ, ଯିଏ ଖାଇବା କଥା ଖାଇକି ଯିବେ ଆମ ସହିତ ମିଶିକି। ପୁରା ଖାଇବା ପିଇବା ପୁରା ଏବେ ସରିଗଲା। ଦେଖିଥିବେ ତ କେତେ ବଢ଼ିଆ ଆଇଟମ୍ ଆଜି ହେଇଛି। ଶେଷ ରଜ ତ, ଆଉ ଯାଇକି ଗଲା ବର୍ଷ ରଜରେ ଯାହା ପାଳିଥିଲୁ, ଏଇ ବର୍ଷ ଆଉ ଯଦି ଆସିପାରିବୁ ତ ଆର ବର୍ଷ ଏମିତି ଆଉ ଯାଇକି ମିଳିବ ମଜା। ତ ଖାଇବା ପିଇବା ସରିଲା। ମୋ ବେଷ୍ଟ ଫ୍ରେଣ୍ଡ ଆସିଛି, ସେ ମୋତେ ତାଙ୍କ ଫୋନ୍ କରିଥିଲା ବାରିପଟକୁ, ତାଙ୍କର ଏପଟେ ଘର ବାରିପଟେ, ତ ସେ ମୋତେ ଫୋନ୍ କରିଥିଲା ଆସିଲେ ଦେଖାହେବା ବୋଲି। ତ ସେ ବର୍ତ୍ତମାନ ଆସୁଛି। ତ ଚାଲନ୍ତୁ ତାକୁ ଦେଖା କରିବା, ଆପଣମାନଙ୍କୁ ମୁଁ ଦେଖାଉଛି। ମୋର ବେଷ୍ଟ ଫ୍ରେଣ୍ଡ, ବହୁତ ବଢ଼ିଆ ସାଙ୍ଗ ସେ ମୋର ପିଲାଦିନର। ଚାଲନ୍ତୁ ଦେଖା କରିବା।
ଦେଖିଲା ତୋତେ ଡରୁଥିବେ।
କାନ୍ଦୁଛି କଣ କିଲୋ?
ସାନଟା।
ଏ ମତେ ଚିହ୍ନି ପାରୁନୁ? ମୁଁ ତୋର ଗୋଟେ ଆଣ୍ଟି ହେବି, ଚିହ୍ନି ପାରୁନୁ?
ହେଲା, ଆଜିର ଭିଡ଼ିଓ କଣ କରୁଛୁ?
ଆଜି କଣ କରିବା, ଖାଇବା ପିଇବା ଆଉ କଣ କରିବା।
ସଂକ୍ରାନ୍ତି କଦଳୀ ପତ୍ରରେ କରୁଛୁ, ଅରୁଆ ଡାଲମା ଗଲା କରୁଛୁ।
କେମିତି ଦେଖିଲୁ କହ କୋଉଥିରେ?
ମୁଁ ମୋବାଇଲରେ।
କା ମୋବାଇଲ ଦେଖିଲୁ?
ଯା ମୋବାଇଲ ତା ମୋବାଇଲ ଆସିଛି।
ଆସିରେ ନା?
ମୁଁ ଦେଖିଲି ଏଇ ଭାଉଜର।
ଆଉ ତମେ ଗୋଟେ ମାର୍କେଟ ଯାଇକି ଆଣିଥିଲା।
କା ମୋବାଇଲ ଦେଖିଛୁ?
ଏଇଟା ତ ଆଣିଥିଲା।
ତୋ ମା ସମସ୍ତ ମୋବାଇଲରୁ ତୁ ସମସ୍ତଙ୍କ କା ନାଁ କହୁନ, କଣ କଲ ଖାଲି ବୁଲି ବୁଲି ଦେଖୁଛ କିଲୋ?
ହେଲା, ତାଙ୍କ ମାନେ ତାଙ୍କର ମୋବାଇଲ ନାହିଁ ନା, ତା ମାମାର ମୋବାଇଲ ନାହିଁ।
ଇଏ କଲୁ, ସବସ୍କ୍ରାଇବ କଲୁ କେଜାଣି?
ଦିଟା କରିଛି।
ଆମେ ବହୁତ ସାରା ମାନେ ସାହି ପଡ଼ିଶା ଏମିତି ସାଙ୍ଗସାଥି ସମସ୍ତେ ମିଶି ଯାଇଛୁ। ତ ସମସ୍ତେ ସମସ୍ତଙ୍କ ବାପ ଘରକୁ ଆସିଛନ୍ତି ସେଲିବ୍ରେସନ୍ କରିବା ପାଇଁ। ମୁଁ ବି ତ ଆସିଛି, ଆପଣମାନେ ଜାଣିଥିବେ। ଦେଖନ୍ତୁ କେତେ ସୁନ୍ଦର ମଜାମସ୍ତି ଚାଲିଛି। ଆମର ବାରିପଟେ ଦୋଳି ହେଇଛି ସବୁ ଖେଳିବା ପାଇଁ, ସବୁ ଏକାଠି ମିଶିଛୁ। ତ ଇଏ ବି ଗୋଟେ ମୋର ପଡ଼ିଶାର ଭଉଣୀ, ଆଉ ଇଏ ତ ମୋ ବେଷ୍ଟ ଫ୍ରେଣ୍ଡ। ଆଉ ମୁଁ ଆପଣମାନଙ୍କୁ ଏଇନା କ୍ୟାମେରାରେ କହିଥିଲି, ତ ଇଏ ମୋର ବେଷ୍ଟ ଫ୍ରେଣ୍ଡ। ଆଉ ଇଏ ତ ମାନେ ଆମ ପଡ଼ିଶାର ମାନେ ଗୋଟେ ଭଉଣୀ ହେବ। ତାର ଏଇଠି ଝିଅ ଆଉ ଏଇଠି ସବୁ ଛୁଆମାନେ ଏମିତି। ଇଏ ଆମର ତ ତୁଳସୀ, କାଲିର ତ ଭିଡ଼ିଓରେ ଆପଣମାନେ ଦେଖିଥିବେ ସେ କେମିତି ଦୋଳିରେ ଝୁଲି ଝୁଲି ଯେ ଖେଳୁଥିଲେ। ତ ଏଇଠି ସମସ୍ତେ ଆମେ ମଜାମସ୍ତି କରୁଛୁ। ତ ଏଇଠି ଆମେ ସବୁ ମିଶି ମାସିକି ସବୁ ଖେଳୁଛୁ। ବାରିପଟେ ଦେଖିପାରୁଥିବେ ସବୁ କେମିତି ଭିଉ ଆସୁଛି ଆମର ବାରିପଟରେ। ତ ସମସ୍ତେ ମିଶି ମାସିକି ଗୋଟେ ମଜାମସ୍ତି କରୁଛୁ ଆମେ ଆଉ।
ହାଏ ଫ୍ରେଣ୍ଡସ୍, ଆପଣମାନେ ଟିକେ ରୋଜିନାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍, ସେୟାର, କମେଣ୍ଟ ସବୁ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ତ ଫ୍ରେଣ୍ଡସ୍, ସିଏ ବି ମୋ ପାଇଁ କହିଦେଉଛି, ତୁମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
ଭିଡ଼ିଓ ଦେଖିବାର ଚାନ୍ସ ଅଛି।
ହଁ, ଠିକ୍ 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 କଥା।
ଆପଣମାନେ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିପାରିବେ, ନୂଆ ଷ୍ଟାଇଲର, ନୂଆ ରଙ୍ଗର, ନୂଆ ଢାଞ୍ଚାରେ।
ବଢ଼ିଆ କହୁଛୁ। ତ ଏମିତି ଆମର ସବୁ ମଜାମସ୍ତି ଚାଲିଛି। ଆଉ ତ ମଜାମସ୍ତି କରିପାରିବୁନି, ଆଜି ତ ଲାଷ୍ଟ ରଜ, ଯେ ଯାହା ବାଟରେ ଯେ ଯାହା ଗାଁକୁ ଯିବେ। ତ ଏଇଟା ଆମର ଲାଷ୍ଟ ମିଟ୍ ସବୁ ଫ୍ରେଣ୍ଡମାନଙ୍କ ସହିତ, ଯେତେ ମାନେ ଆମେ ଭାଇ ଭଉଣୀ ସବୁ ସାହି ପଡ଼ିଶା ଏମିତି ମିଶିକି ଯାହା ମଜାମସ୍ତି କରିଦେଇଛୁ। ଆଉ ତ ଯେ ଯାହା ବାଟରେ କାଲି ସକାଳୁ ଯାଇକି ଗାଁରେ ପହଞ୍ଚିବୁ, ଆଉ ଯାଇକି ବଞ୍ଚିଥିଲେ ଆର ବର୍ଷ ଦେଖାହେବ ଆଉ, ନା କ'ଣ?
ଏରା କହୁଛୁ।